ଲିମୋନ ଘାସ ତେଲରନ୍ଧା ଟାଙ୍କିରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଘାସ ପୋଡ଼ି ନଷ୍ଟ। ନମସ୍କାର, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ସିଙ୍ଗିପୁଟ ଗ୍ରାମରେ ଥିବା ଲିମୋନ ଘାସ ତେଲ ଟାଙ୍କିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଘାସ ପୋଡ଼ି ନଷ୍ଟ ହୋଇଯାଇଛି। 9 ତାରିଖ ମଧ୍ୟାହ୍ନ ସମୟରେ ତହସିଲ କାର୍ଯ୍ୟାଳୟରୁ ପ୍ରାୟ 200 ମିଟର ଦୂରରେ ଥିବା ଲିମୋନ ଘାସ ଟାଙ୍କି ନିକଟରେ ନିଆଁ ଲାଗି ଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। କିନ୍ତୁ ଏହାର ପ୍ରଭାବରେ ପାଖରେ ଥିବା ଜମି ଭିତରେ ଥିବା ଲିମୋନ ଘାସ ପଡ଼ିଆରେ ନିଆଁ ଲାଗି ପ୍ରାୟ 4 ଏକର ଘାସ ପୋଡ଼ି ନଷ୍ଟ ହୋଇଥିଲା। ଆନୁମାନିକ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଘାସ ପୋଡ଼ି ନଷ୍ଟ ହୋଇଥିବା ଚାଷୀ ଜଣାଇଛନ୍ତି। ପାଖରେ ଟ୍ୟାଙ୍କ ମାଲିକ ଜି ଫକୀର ଓ ଜି ରଞ୍ଜିତ ଉପସ୍ଥିତ ରହିଥିଲେ। ଦମକଳ ବାହିନୀ ଏସ୍ଓ ସରୋଜ କୁମାର ମହାପାତ୍ର, ଡାକ୍ତର ହାବିଲଦାର ସାଲୁଜା ମୁଣ୍ଡା, ଫାୟାର ଫାଇଟର ବନାଜ କୁମାର ସେଠୀ, ରାଜେଶ ବେହେରା, ଶଙ୍କର ମାଝୀ ଓ ବାସୁଦେବ ପାତ୍ର ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.